ଭୟ ବଢ଼ାଉଛି କରୋନା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ପାଖାପାଖି 7,500। ମହାରାଷ୍ଟ୍ର, ଦିଲ୍ଲୀ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ। ପରକ୍ରିୟା ପ୍ରତି ପଡ଼ିଲା ମହଙ୍ଗା। ଗାଁ ଲୋକ ପରିବାରଠୁ ନିସ୍ତୁକ ମାଡ଼ ଖାଇଲେ ବିବାହିତା ମହିଳା ଓ ଯୁବକ। ଦୂରତା ନିୟମକୁ ଫୁ। ଆଠମଲ୍ଲିକ ବ୍ଲକରୁ ଆସିଲା ଚିତ୍ର। ଆଉ 24 ଘଣ୍ଟାରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ଓଡ଼ିଶା ଦେଇ ପ୍ରବେଶ କରିବ ରାଜ୍ୟକୁ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରୁ ଆଜିଠାରୁ 12 ଯାଏ ବର୍ଷା। ଶେଷରେ ପଛକୁ ହଟିଲା ଚୀନ। ଗଲୱାନ ଘାଟିରୁ 2.5 କିଲୋମିଟର ପଛକୁ ଫେରିଲା ଡ୍ରାଗନ ସେନା। ଲଦାଖରେ ଉତ୍ତେଜନା ହ୍ରାସ। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଶୀଘ୍ର ସୀମାରେ ଶାନ୍ତି ଫେରିବା ନେଇ ଆଶା। ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ପାଇଖାନା ଦୁର୍ନୀତି। ନିମ୍ନମାନର କାମ ସହ ପୁରୁଣା ପାଇଖାନାକୁ ରଙ୍ଗ କରି ଟଙ୍କା ଲୁଟ ଅଭିଯୋଗ। ଠିକାଦାର ଓ ଜେଇଙ୍କ ମଧୁଚନ୍ଦ୍ରିକା। ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି। ଜ୍ୱରରୁ ଉପଶମ ଲାଗି ଚାଲିଛି ଗୁପ୍ତ ସେବା। ସେପଟେ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ ହେଲାଣି ଫୁଲୁରି ତେଲ। ସର୍ବାଙ୍ଗରେ ଲାଗି ପରେ ମିଳିବ ଆଶ୍ୱସ୍ତି। ଏବଂ 82 ବର୍ଷର ବିକ୍ରି ରେକର୍ଡ ଭାଙ୍ଗିଲା ପାର୍ଲେଜି। ତାଲାବନ୍ଦରେ ଲୋକେ ଖୁବ୍ ଖାଇଲେ ବିସ୍କୁଟ। କମ୍ପାନୀର ବିକ୍ରି 8 ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ସର୍ବାଧିକ।